ନାନା ଅବସ୍ଥାରେ ହେଲା ଜବାହାର ନବୋଦୟ ପ୍ରବେଶିକା ପରୀକ୍ଷା। ଆଜି ଅନୁଷ୍ଠିତ ହେଉଛି ଜବାହାର ନବୋଦୟ ପ୍ରବେଶିକା ପରୀକ୍ଷା। ଏ ପରୀକ୍ଷାରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହାଟଡିହି ହାଇସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 360 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସୁଥିବା ବେଳେ ପରୀକ୍ଷା କେନ୍ଦ୍ରରେ ସ୍ଥାନ ଅଭାବରୁ ନିକଟସ୍ଥ ଶଶିମଣି ଗାର୍ଲସ ହାଇସ୍କୁଲ ଓ ହାଟଡିହି ନୋଡାଲ ସ୍କୁଲରେ ପରୀକ୍ଷା କରାଯାଇଥିଲା। ଗତକାଲିଠାରୁ ଏହି ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ବ୍ୟାହତ ହେଉଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅନ୍ୟ କୌଣସି ବ୍ୟବସ୍ଥା କରିନଥିଲେ। ମାଟ୍ରିକ ପରୀକ୍ଷା ଓ ଯୁକ୍ତ ଦୁଇ ପରୀକ୍ଷା ସକାଳୁଆ ହେଉଥିବା ବେଳେ ଏହି ନବୋଦୟ ପରୀକ୍ଷା ଦିନ 11:30ରୁ 1:30 ପର୍ଯ୍ୟନ୍ତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ଗରମରେ ସିଝିଥିଲେ। ଶଶିମଣି ହାଇସ୍କୁଲର କିଛି ଅଭିଭାବକ ନିଜ ପକେଟରୁ ଚାନ୍ଦା ଦେଇ ତେଲ ଆଣିବା ପରେ ଘଣ୍ଟେ ପରେ ଯାଇ ଜେନେରେଟର ଚଳାଇବା ବେଳେ ପଙ୍ଖାଗୁଡ଼ିକ ଚାଲିଥିଲା। କିନ୍ତୁ ହାଟଡିହି ନୋଡାଲ ସ୍କୁଲରେ ଏପରି କିଛି ବ୍ୟବସ୍ଥା ନ କରିବାରୁ ଛୋଟ ଛୋଟ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। Bureau report, B News Odisha.